ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ନେକ୍ସଟ ଡେ ଆଜି ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. କାଲି ରାତିରେ ଶୋଉ ଶୋଉ ବହୁତ ରାତି ହେଇଗଲା ଟିକେ, ସେଥିଲାଗି ଏତେବେଳକୁ ନିଦ ଭାଙ୍ଗୁଛି। ଭିଡ଼ିଓ ଏଡ଼ିଟ୍ ତ ମୁଁ ଏଡ଼ିଟ୍ କେମିତି ହୁଏ ମୁଁ ତ ଜାଣିନଥିଲି, ଆଉ ସେଇ ୟୁଟ୍ୟୁବରୁ ଦେଖିକି ହିଁ ଭିଡ଼ିଓ ଏଡ଼ିଟ୍ କରିଛି ଗୋଟେ ଆପ୍ଲିକେସନ୍ରେ। ଆଉ ଏଇଟା ମୋର ଗୋଟିଏ ହିଁ ଲ୍ୟାପଟପ୍, ଏଇଥିରେ ଅଫିସ୍ କାମ ବି ହେଇଯାଉଛି, ଭିଡ଼ିଓ ଏଡ଼ିଟ୍ ବି ହେଇଗଲା। ଆଉ ଏଇଥିରେ ଅପଲୋଡ଼ କରିଛି। ଖାଲି ରାତି 2ଟା ହେଇଗଲା, ଏଡ଼ିଟିଂ ତ ଜଣା ନାହିଁ, ଯେମିତି ସେମିତି କରିକି ଭିଡ଼ିଓ ଅପଲୋଡ଼ କଲାବେଳକୁ ବହୁତ ଲେଟ୍ ହେଇଗଲା। ଏବେ ଯାଇକି ଫ୍ରେଶ୍ ହେଇଯିବା, ଟିକେ କାମ ବି ଅଛି ଆଜି। କାମ ସାରିକି ଗୋଟେ ଭିତରେ ରିଟର୍ଣ୍ଣ କରିବାକୁ ପଡ଼ିବ ଘରକୁ, ବସ୍ ଅଛି। ବାକି ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି ଆଗକୁ କ'ଣ କେମିତି କରୁଛି। ଟାଇମ୍ ଆସି 10ଟା ପାଖାପାଖି ହେଇଗଲାଣି। ସେତେବେଳେ ଉଠିକି ଟିକେ ମୁହଁ ଧୋଇକି ବ୍ରସ୍ ବି ହେଇନି ଏଯାଏ, ଟିକେ ଅଫିସ୍ କାମ ଚାଲିଥିଲା। ଏବେ କାମ କମ୍ପ୍ଲିଟ୍ ହେଇଗଲାଣି, ବ୍ରସ୍ କରିକି ଗାଧେଇ ପଡ଼ିବା। ମୁଁ ବି ବ୍ରସ୍ ଆଣିନଥିଲି ଘରୁ, ବ୍ରସ୍ ପେଷ୍ଟ ଏସବୁ ଆଣିନଥିଲି, ଭୁଲି ଯାଇଥିଲି ତରତରରେ। ତ ଏଇଠୁ ଗୋଟେ ବ୍ରସ୍ ଗୋଟେ ଆଉ ପେଷ୍ଟ ଆଉ ଗୋଟେ ଟଙ୍ଗ କ୍ଲିନର୍ ଆଣିକି ଦେଇଛନ୍ତି ରୁମ୍ ସର୍ଭିସ୍ ବାଲା, thank you. ଯାଇକି ବ୍ରସ୍ କରିକି ଗାଧେଇ ପାଧେଇ ଟିକେ ଟିଫିନ୍ କରି ବାହାରେ ଯିବା। ଟିକେ କାମ ଅଛି ଏଇଠି, ଆଉ ଅଫିସ୍ କାମ ଟିକେ ସାରି ଦେଇକି ଆଜି ଘରକୁ ବାହାରି ଯିବା ବସ୍ରେ। ଓକେ, ଗାଧେଇ ପାଧେଇ ରେଡ଼ି, କାମ ବି ସବୁ ସରିଗଲା। ତାପରେ ଚେକ୍ ଆଉଟ୍ ଯେହେତୁ 12ଟାରେ ଅଛି, ମୁଁ ଏବେ ସବୁଠୁ ପ୍ୟାକ୍ କରିଦେଇଛି, ସବୁ ଜିନିଷପତ୍ର ବ୍ୟାଗ୍ରେ ରଖିଦେଇଛି। ଆଉ ଖାଲି ଗୋଟେ ଦୁଇଟା ବିଲ୍ ଅଛି, ସେଇଟା ରଖିଦେଇକି ଏବେ ବାହାରେ ଯିବା ଅଫିସଟିକୁ। ଟିକେ ଅଫିସରେ ଟିକେ କାମ ଅଛି, ସାରି ଦେଇକି ବସ୍ରେ ବାହାରି ଯିବା ଆଜି ଘରକୁ। ଆଉ ପାରାଦ୍ୱୀପରେ ଲାଷ୍ଟ ଆଜି। ଓକେ, ବାହାରି ଯିବା ଏବେ। ସବୁ ପ୍ୟାକ୍ କରିଦେଇଛି, ଦେଖନ୍ତୁ, ବ୍ୟାଗ୍ରେ ସବୁ ରଖିଦେଇଛି, ଆଉ କିଛି ନାହିଁ, ବାହାରେ ଯିବା ଏବେ। ଓକେ, ସବୁ କିଛି ରେଡ଼ି, ବ୍ୟାଗ୍ ବି ମୁଁ ପକାଇ ଦେଇଛି। ଏବେ ବାହାରି ଯିବା ଅଫିସକୁ, କାମ ସାରିକି ବସ୍ରେ ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଫ୍ୟାନ୍ ବନ୍ଦ କରିଦେବା, ଲାଇଟ୍ ଅଫ୍ କରିଦେବା। ରିସେପସନ୍ରେ ପେମେଣ୍ଟ ବି କ୍ଲିୟର୍ କରିକି ବାହାରିବାକୁ ପଡ଼ିବ। ଏଇଟା ଥିଲା ଲାଷ୍ଟ ଡେ ଏ ହୋଟେଲରେ, ପାରାଦ୍ୱୀପ ଇଣ୍ଟରନ୍ୟାସନାଲ୍। ବାହାରି ଯିବା।
आपका रूम नंबर
111।
बिल चाहिए? फूड बिल कुछ तो नहीं है?
ଆଜ୍ଞା।
ଖାଇବା ବିଲ୍ କିଛି ନାହିଁ?
କ୍ଲିୟର ହେଇଯାଇଛି।
କ୍ଲିୟର। ଆଜି ସକାଳେ କ'ଣ ନେଇଛି?
ନା।
ଆଚ୍ଛା, 1000 ଟଙ୍କା ଆଡ଼ଭାନ୍ସ ଦେଇଥିଲେ, ବିଲ୍ ନେବେ?
ଆଜ୍ଞା, ବିଲ୍। ରୁମ୍ ଖୋଲା ଅଛି?
कहाँ पर है अभी? कहाँ पर है ड्राइवर? जीवन नहीं है वो।
ଏତେ ଜୋର ଖରା ହେଉଛି, ଏତେ ବଡ଼ ଆସୁ ଆସୁ ଦେଖୁଛି ଅବସ୍ଥା କେମିତି ହେଇଗଲାଣି। ଫାଇନାଲି ଆସିକି ଅଫିସରେ ପହଞ୍ଚି ଯାଇଛି, ଟିକେ ବସିଛି ରେଷ୍ଟ। ଆଉ ଟିକେ ପରେ ଯାଇକି କାମ ସାରି ଦେଇକି ଜଲ୍ଦି ଜଲ୍ଦି ବାହାରି ଯିବା। ବେଶୀ ନାହିଁ, ଅଳ୍ପ ଟିକେ କାମ ଅଛି। ବହୁତ ଜୋର ଖରା ହେଉଛି ବାହାରେ କିନ୍ତୁ। ଅଫିସରୁ ଏବେ କାମ ସରୁଛି, ମୁଁ ଏଯାଏଁ କିଛି ଖାଇନି ବି। ଏବେ ଯାଉଛି ବସ୍ ଷ୍ଟାଣ୍ଡକୁ ଚାଲି ଚାଲି। ସମସ୍ତେ ପଳେଇଲେଣି, ଖାଇବା ଟାଇମ୍ ହେଇଗଲାଣି। ମୋର ଟିକେ କାମ ରହିଯାଇଥିଲା ବୋଲି ମୁଁ ଏଯାଏଁ ଆସିନଥିଲି। ଏବେ ଯାଉଛି ବସ୍ ଷ୍ଟାଣ୍ଡକୁ ଚାଲି ଚାଲି, ପାଖାପାଖି ହେଇଗଲାଣି। ଦେଖିବା ଏବେ ବସ୍ ଅଛି କି ନାହିଁ। ଜଲ୍ଦି ସରିଯିବ ବୋଲି କ'ଣ ଭାବୁଥିଲି, ହେଲେ ବହୁତ ଟାଇମ୍ ଲାଗିଗଲା। ହଁ, ହେଇଗଲାଣି, ଏଇ ପାଖରେ ହିଁ ବସ୍ ଷ୍ଟାଣ୍ଡ। ଏବେ କଟକକୁ ବସ୍ ମିଳିବ, କଟକରୁ ଭୁବନେଶ୍ୱର ଆଉ ଗୋଟେ ବସ୍ ନେଇକି ଯିବା, ବସ୍ରେ ହିଁ ଯିବାକୁ ପଡ଼ିବ। ଡାଇରେକ୍ଟ ଭୁବନେଶ୍ୱରକୁ ତ ବସ୍ ମିଳିବନି ବୋଧେ ଏବେ। ପାରାଦ୍ୱୀପରୁ ଡାଇରେକ୍ଟ ସବୁ ବସ୍ ଯାଏନି, ଗୋଟେ ଗୋଟେ ବସ୍ ଯାଏ ଭୁବନେଶ୍ୱର।
ଦେଖିବା ଏବେ କେଉଁ ବସ୍ଟା ଅଛି। ପାଖାପାଖି ତ ହେଇଗଲି ପାରାଦ୍ୱୀପ ବସ୍ ଷ୍ଟାଣ୍ଡରେ। ମୁଁ ଆକ୍ଚୁଆଲି ଏଇଟା ପଛପଟେ ଆସିଛି, ଏଇଟା ରାସ୍ତା ନୁହେଁ, ଏଇଟା ଗୋଟେ ପେଟ୍ରୋଲ ପମ୍ପ ସାଇଡ଼୍ରେ ସର୍ଟକଟ୍ ବୋଲି ଚାଲି ଚାଲି ଆସିଲି, ପଳେଇ ଆସିଲି। ହେଇଗଲା ବସ୍ ଷ୍ଟାଣ୍ଡ, ଏଇଟା ହିଁ ବସ୍ ଷ୍ଟାଣ୍ଡ। କେବେ ବସ୍ ଅଛି କି ନାହିଁ ଦେଖିବା। ଆଉ ଭୁବନେଶ୍ୱର କଟକ କୋଉଟା ଲାଗିଛି। ସାଙ୍ଗେ ସାଙ୍ଗେ ଆସୁ ଆସୁ ହିଁ ବସ୍ ଲାଗିଥିଲା, ଆଉ ଟିକେଟ୍ ବି ମିଳିଗଲା ୱିଣ୍ଡୋ ସିଟ୍ ପାଖ। ସାଙ୍ଗେ ସାଙ୍ଗେ ବସ୍ରେ ବସିଲି, ବସ୍ ବି ଛାଡ଼ିଲାଣି। ବାକି ପହଞ୍ଚିବ ତ ଲେଟ୍ରେ, କିନ୍ତୁ ଛାଡ଼ି ଦେଇଛି ଟାଇମ୍ରେ। ଆଉ ପାରାଦ୍ୱୀପରୁ ଏବେ ଛାଡ଼ିଦେଲା ବସ୍। ଏସି କି ଖରା, ବହୁତ ଜୋର ଖରା ହେଉଛି। ବସ୍ ଛାଡ଼ିଲାଣି, ଆପଣଙ୍କୁ ପଛପଟ ଦେଖାଉଛି ବସ୍ଟା। ପାରାଦ୍ୱୀପରୁ ପୁରା ମୁଁ ଶୋଇଯାଇଥିଲି ଆକ୍ଚୁଆଲି। ଡାଇରେକ୍ଟ ବସ୍ ମିଳିଗଲା, ଭୁବନେଶ୍ୱର ବସ୍। ତ ମୁଁ ସାଙ୍ଗେ ସାଙ୍ଗେ ବସିକି ଟିକେ ଆଖି ଲାଗିଯାଇଥିଲା, ଶୋଇ ପଡ଼ିଥିଲି। ଏବେ ଆସିକି ମୁଁ ଭୁବନେଶ୍ୱରରେ ପହଞ୍ଚିଲାଣି, ଆସିକି ନିଦ ଭାଙ୍ଗୁଛି। ପାଖାପାଖି ରସୁଲଗଡ଼ ଠିକ୍ ହେଇଗଲାଣି। ମୁଁ ଏବେ ଶୋଇଯାଇଥିଲି ପୁରା। ଡାଇରେକ୍ଟ ବସ୍ଟା ମିଳିଗଲା, ଯାହା ହଉ ସାଙ୍ଗେ ସାଙ୍ଗେ ବି ସେଇଠୁ ଛାଡ଼ି ଦେଇଥିଲା ଆଉ ଟାଇମ୍ରେ ବି ପହଞ୍ଚେଇ ଦେଇଛି ଆଣିକି। ଆପଣଙ୍କ ସହିତ ବସ୍। ଫାଇନାଲି ପଳାଶୁଣି ହେଇଗଲା, ତାପରେ ରସୁଲଗଡ଼, ତାପରେ ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର, ବରମୁଣ୍ଡା ଓହ୍ଲେଇଯିବା। ବରମୁଣ୍ଡାରେ ଓହ୍ଲେଇକି ଆମର ଜଣେ ଅଫିସ୍ ଷ୍ଟାଫ୍, ତାଙ୍କୁ ଦେଇକି ଆସିଥିଲି ବାଇକ୍, ସେ ନେଇକି ଆସିବେ। ତାଙ୍କଠୁ ବାଇକ୍ଟା ନେଇକି ଘରକୁ ପଳେଇବା ଜଲ୍ଦି ଜଲ୍ଦି। ମୁଁ ବସ୍ରୁ ଓହ୍ଲେଇକି ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଗାଡ଼ିରୁ ଏବେ ଓହ୍ଲେଇ ପଡ଼ିଲି, ବରମୁଣ୍ଡାରେ ପହଞ୍ଚି ଯାଇଛି। ଅପେକ୍ଷା କରିଛି ଜଣେ ମୋ ବାଇକ୍ଟା ନେଇକି ଆସିବେ, ତାଙ୍କ ପାଖରେ ଥିଲା, ଗଲାବେଳକୁ ରଖିଯାଇଥିଲି। ବାଇକ୍ଟା ଆସିଲେ ନେଇକି ଯିବି ଗୋଟେ ସାଙ୍ଗ ପାଖକୁ ଟିକେ। ଖଣ୍ଡଗିରିରେ ମୋ ସାଙ୍ଗଟେ ଗୋଟେ ଅଛି, ତାଠାରୁ ଗୋଟେ ଜିନିଷ ନେଇକି ବାସ୍ ଘରକୁ ଯିବା ଭାରି। ବହୁତ ଇରିଟେଟ୍ ବି ଲାଗିଲାଣି ବସ୍ରେ ବସି ବସିକା, ଟିକେ ଫ୍ରେଶ୍ ହେବାକୁ ପଡ଼ିବ ଘରକୁ ଯାଇକି ଜଲ୍ଦି ଜଲ୍ଦି। ଯାହା ବି ହେଲେ ଦେଢ଼ ଘଣ୍ଟା ଲାଗିଯିବ ଘରକୁ ବାହାରିଲା ପରେ, ଦେଢ଼ ଘଣ୍ଟା ଲାଗିଯିବ ଯାଇକି ଘରେ ପହଞ୍ଚିବା ପାଇଁ। ଏଇଠୁ ଜଲ୍ଦି ଜଲ୍ଦି ବାଇକ୍ ନେଇ ଆସିଲେ ସେ ଟିକେ ଯାଇକି ସାଙ୍ଗ ପାଖରୁ ଗୋଟେ ଜିନିଷ ନେଇକି ସାଙ୍ଗେ ସାଙ୍ଗେ ଘରକୁ ପଳେଇବାର ଅଛି। ବାସ୍, ବାଇକ୍ ଆସିଯାଉ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗାଡ଼ି ଆସିକି ପହଞ୍ଚିଗଲା, ଏବେ ଘରକୁ ଚାଲିଲୁ। ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଧୁଆ ଧୁଇ ହେଇକି ଟିକେ ରେଷ୍ଟ ନେବା ଏବେ। ଦେହଟା ବି ଟିକେ ବହୁତ ଖରାପ ହେଇଗଲା ଭଳିଆ ଲାଗୁଛି, ଟିକେ ହାଲକା ଜ୍ୱର ଜ୍ୱର ବି ଲାଗୁଛି। ତାପରେ ଖାଇବା ପିଇବା ଠିକ୍ସେ ହେଇପାରିଲାନି ଆଜି ଦିନରେ, ଦେହଟା ପୁରା ୱିକ୍ ହେଇଯାଇଛି। ଆଉ ଯାହା ଆଜି ଯେତିକି ଭିଡ଼ିଓ ବନେଇଛି, ସେତିକି ଏଡ଼ିଟ୍ କରିକି ଅପଲୋଡ଼ କରିଦେବି। ବାକି କାଲିଠୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବି। ଆଜି ଦିନ ସାରା ବହୁତ ବୁଲାବୁଲି ଏପଟ ସେପଟ ହେଇଯାଇଛି ନା, ସେଥିଲାଗି ଟିକେ ଦେହଟା ବି ଭଲ ଲାଗୁନି। ଆଜି ଚାଲି ଚାଲି ବି ବହୁତ ବୁଲାବୁଲି କରିଛି। ହୋଟେଲଠୁ ପୁରା ଅଫିସ୍ ଯାଏଁ ଚାଲି ଚାଲି ଯାଇଛି ଆଜି। ଚାଲି ଚାଲି ଏପଟ ସେପଟ ହେଲା ବେଳକୁ ଟିକେ ସେଥିଲାଗି ଖରାରେ ହଠାତ୍ ଥଣ୍ଡା ପାଣି, ଏତେ ବଡ଼ ଖରାରେ ଚାଲି ଚାଲି, ତାପରେ ପୁଣି ଥଣ୍ଡା ପାଣି ପିଇବା ପିଇ, ସେଥିଲାଗି ଦେହଟା ବି ଟିକେ ଭଲ ଲାଗୁନି। ଏବେ ଟିକେ ଶୋଇ ପଡ଼ିବା। ଫାଷ୍ଟ ଭିଡ଼ିଓ ମୁଁ ଯେଉଁ ଅପଲୋଡ଼ କରିଥିଲି, ସେଥିରେ ବି ୱାଟର ମାର୍କ ଆସୁଛି। ସେଇଟା କେମିତି ରିମୁଭ୍ କରାଯିବ, ସେଇଟା ବି ମୁଁ ଜାଣିନି। ଆକ୍ଚୁଆଲି ଏଡ଼ିଟିଂ ମୁଁ ଜାଣିନି, ଯାହା ୟୁଟ୍ୟୁବ୍ରୁ ଟିକେ ଟିକେ ଦେଖିକି ଯେତିକି ଏଡ଼ିଟିଂ କରିଛି। ତ ସେଇଥିରେ ୱାଟର ମାର୍କଟା କେମିତି ହଟିବ, ସେଇଟା ବି ମୁଁ ଜାଣିନି। ସବସ୍କ୍ରିପସନ୍ ନେବାକୁ ପଡ଼ିବ କି ସେମିତିରେ ସେଇଟା ରିମୁଭ୍ ହେଇପାରିବ, ମୁଁ ତ ସେସବୁ ଜାଣିନି। ଦେଖିବା ଆଗକୁ ଧୀରେ ଧୀରେ ଏଡ଼ିଟିଂ କଲା ପରେ କିଛି ନଲେଜ୍ ଆସିଲେ ତାପରେ କିଛି କରିବା। ଆଉ ଫାଷ୍ଟ ଭିଡ଼ିଓଟା ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ସେ ୱାଟର ମାର୍କଟା ଅଛି। ଆଉ ବି ତାକୁ ରିମୁଭ୍ କରିପାରିଲିନି। ଟ୍ରାଏ କଲି ରିମୁଭ୍ କରିବି ବୋଲି, ଆଉ ହେଇପାରିଲାନି, ସେମିତି ଅପଲୋଡ଼ କରିଦେଇଛି। ଦେଖିବା ଆଗକୁ କ'ଣ ହେଉଛି, ସେଇଟା କେମିତି ରିମୁଭ୍ କରାଯାଇପାରିବ କ'ଣ, ସେଇ ୟୁଟ୍ୟୁବରେ ହିଁ ଦେଖିକି କିଛି ଶିଖିକି ସେଇଥିରେ ହିଁ କରିବାକୁ ପଡ଼ିବ। ଆଉ ତ ବେଶୀ କିଛି ନଲେଜ୍ ନାହିଁ ସେମିତି କିଛି ଏଡ଼ିଟିଂର। ସେଇ ଆପ୍ଲିକେସନ୍ରେ ଯାହା ଯେମିତି ହେଇପାରୁଛି ସେମିତି କରିବା। ଆଉ ଏବେ ଟିକେ ରେଷ୍ଟ କରିକି ତାପରେ ଭିଡ଼ିଓଟା ଏଡ଼ିଟ୍ କରିକି ଅପଲୋଡ଼ କରିକି ତାପରେ ଖାଇବା, ଖାଇକି ଟିକେ ଶୋଇବା। ବାକି ସକାଳୁ ଉଠିଲେ କାଲିର।